ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲେ, ସେ ବି ପାରମାନଙ୍କ ପାଖରୁ। ଆଉ ସେମାନଙ୍କୁ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ଯଦି ମୁଁ ଖାଇବାକୁ ଦେଇନଥିବି, ଇଏ ଦେଇଥିବେ କି ପୁଅ ଦେଇଥିବ ଖାଇବାକୁ ପାଇଁ, ତାହେଲେ ଆଉ ଥରେ ଆସିବେ ଖାଇବା ପାଇଁ। ମୁଁ ଦେଲେ ସେ ଖାଇକି ଯିବେ। ଆଉ ଯଦି କାହାକୁ ଦେଖିପାରିବେନି, ତାହେଲେ ପୁରା ବାରଣ୍ଡାକୁ ପଳେଇ ଆସନ୍ତି। ସେମାନେ ଖାଉଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୋତେ ଏମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଫୁଲ ତୋଳି ଦେଇଛି। ଏବେ ବହୁତ ସାରା ଫୁଲ ଫୁଟୁଛି ଆଉ ପୂଜା କରିବାକୁ ବି ଭଲ ଲାଗୁଛି। ଫୁଲ ଅଧିକ ହେଲେ ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ। ଫୁଲରେ ଠାକୁରଙ୍କୁ ସଜାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି କେତେ ଫୁଲ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ 10:30 ବାଜିଗଲାଣି ଆଉ ମୁଁ ଖାଇସାରିଲିଣି। ଆଉ ମେସିନ୍ରେ ଲୁଗା ପକାଇ ଦେଇଥିଲି ଆଉ ସଫା ବି ହେଇଛି, ତାକୁ ଶୁଖେଇବି। ପୁଅ ଯାଇଛି ସ୍କୁଲକୁ, ତାର ଏକ୍ଜାମ୍ ଚାଲିଛି। ତ ଏବେ ସକାଳୁଆ ଏକ୍ଜାମ୍ ହେଉଛି, ସେ 11ଟା ବେଳେ ଆସିବ। ଆଜି ରୋଷେଇ କରିବି, ଛତୁ ହେବ, ଡାଲି ହେବ, ଦେଖିବା ଆଉ କ'ଣ ହେଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଫଲୋ କରିଦେବେ, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଚାଲି ଲୁଗାଟା ଶୁଖେଇଦେବି, ତାପରେ ରୋଷେଇ କରିବି। ଆଜି କ'ଣ ସବୁ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଡାଲି ବସେଇ ଦେଇଛି ପ୍ରେସରରେ। ବଟମ୍ ଛତୁଟାକୁ ଏଠି ମୁଁ ଭିଜେଇ ଦେଇଛି। ଏଠି ବଟମ୍ ଛତୁ ଆଳୁର ଗୋଟେ ମସଲା ହେବ ଆଉ ଟମାଟୋ କୋଳିର ଗୋଟେ ଖଟା ହେବ। ଭାତ ବସେଇ ଦେଇଛି ଇଣ୍ଡକ୍ସରେ, କାହିଁକି ନା ଆଜି କମ୍ ଭାତ ହେବ, ପଖାଳ ଅଛି। ତ ସେଥିପାଇଁ ମୁଁ ଆଜି ଚୁଲି ଜଳେଇଲିନି। ଏଠି ଆମର ଛତୁ ଭିଜେଇ ଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଡାଲି, ହରଡ଼ ଡାଲି, ତାକୁ ଛୁଙ୍କ ଦେଇ ଦେଇଛି। ଏଠି ଡାଲିରେ ଆଳୁ ସିଝେଇ ଦେଇଥିଲି ଆଉ ଛତୁ ତରକାରୀ ହେବ। ଆଳୁ ସିଝେଇ ଦେଇ ଛତୁ ତରକାରୀ କଲେ ମୋତେ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ମସଲାଟା ମୁଁ କଷି ଦେଉଛି ଆଉ ଟମାଟୋ ଅଳ୍ପ ପକେଇଛି, କାହିଁକିନା ବେଶୀ ଟମାଟୋ ଖଟା ହେଇଯାଉଛି। ଆମ ବାଡ଼ି ଟମାଟୋ। ଆଉ ଲୁହା କଡ଼େଇରେ ମୁଁ ଛତୁଟାକୁ ଭାଜି ଦେଇଥିଲି। ସିଝା ଆଳୁରେ ହେବ ଆମର ଛତୁ ଆଳୁ ମସଲା। ଦେଖନ୍ତୁ, ଏଠି ମୁଁ ଛତୁ ଆଳୁ ପକେଇ କଷି ଦେଉଛି। ପାଣି ଦେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଛତୁ ମସଲାଟା ରେଡ଼ି ଆଉ ଟମାଟୋ ଖଟାଟା ବି ହେଇଯାଇଛି, ଆପଣଙ୍କୁ ଦେଖେଇଦେବି। ଆଉ ଡାଲିଟା ବି ଛୁଙ୍କ ଦେଇଦେଇଛି, ପୁରା ବାମ୍ଫ ବାହାରୁଛି ଗରମ ଗରମ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଖଟା, ବରକୋଳି ଆଉ ଟମାଟୋ ଖଟା। ତ ଫ୍ରେଣ୍ଡସ୍, ମୁଁ ଖାଇକି ପଳେଇ ଆସିଲି। ବାସନ ବି ଧୋଇ ଦେଇଛି, ରୋଷେଇ ଘର ପୋଛି ଦେଇଛି। ଆଉ କୋଳି ଆଉ ଆମର ଟମାଟର ଖଟାଟା ବହୁତ ଟେଷ୍ଟି ଲାଗୁଥିଲା। ପୁଅ ଆଣିଥିଲା କୋଳି, ତାକୁ ଶୁଖେଇକି ରଖିଥିଲି, ଏପର୍ଯ୍ୟନ୍ତ ଖଟା କରିନି, ଆଚାର କରିନି, କରିବି। ତ ସେଥିରୁ ଅଳ୍ପ ଟିକେ ପକେଇକି ଖଟା କରିଦେଇଥିଲି। ମୋର ବହୁତ ପସନ୍ଦ କୋଳି ଆଉ ଟମାଟର ଖଟା। ଏବେ ତ କୋଳି ମିଳୁଛି, ବରକୋଳି, ଆପଣମାନେ ଟ୍ରାଏ କରନ୍ତୁ ବହୁତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।